ଜାତିଗତ ପ୍ରମାଣପତ୍ର ନେଇ ଯୋଉଠି ସଂରକ୍ଷିତ ଆସନ ଥିଲା, ସେଇ ଆସନର ବି 2009ରେ ସେ ବିଧାନସଭା ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଏବଂ ସାଧାରଣ ଲୋକ ଯୋଉଠି ଦଳିତ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ 25,000 ଟଙ୍କା ନେଇଗଲେ ଏବଂ 2 ବର୍ଷ ହେଲା ତିନି ତିନୋଟି ତାଙ୍କୁ ନୋଟିସ୍ କରାଗଲାଣି, ଏପର୍ଯ୍ୟନ୍ତ ସେ ଟଙ୍କା ଫେରାଇବାର ନାଁ ଧରୁନି। ଓଲଟି ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯାହାର କିଛି କରିବାର ଅଛି କରନ୍ତୁ। ବଡ଼ କଥା ହେଲା ମନୋଜ, ଆମ ସହିତ ଅଛନ୍ତି ଅନେକ ଦଳିତ ନେତା ଏବଂ ଯୋଉ ଆର୍ଟି ଆକ୍ଟିଭିଷ୍ଟ ଯିଏ ଏଇ କଥାକୁ ଖୁଲାସା କରିଥିଲେ, ଆମେ ତାଙ୍କ ସହିତ ସିଧା କଥା ହେବା ମନୋଜ, ଯେ କୋଉ ପରିସ୍ଥିତିରେ ଟଙ୍କା ନେଇଗଲେ ଏବଂ ପ୍ୟାରୀରାଜଙ୍କର ଯୋଉ ବ୍ୟାକଗ୍ରାଉଣ୍ଡରେ ଆପଣ ଯେମିତି ପଚାରୁଥିଲେ କିଏ ରହିଛନ୍ତି ତା ସମ୍ପର୍କରେ କଥା ହେବା। ଆଚ୍ଛା ଦେଖନ୍ତୁ, ପ୍ୟାରୀରାଜ କିଭଳି ସାର୍ଟିଫିକେଟ ହାସଲ କଲେ ଏବଂ ତାଙ୍କର ଆ ପଛରେ କାହାର ହାତ ରହିଛି ବୋଲି ଭାବୁଛନ୍ତି?
ପ୍ୟାରୀରାଜ ଯେଉଁ ଏସସି ଦଳିତ ସାର୍ଟିଫିକେଟ୍ ହାସଲ କରିଛନ୍ତି, ସେଥିଲାଗି ମୁଖ୍ୟତଃ ପ୍ରଶାସନର ହାତ ରହିଛି ଏବଂ ବିଜେଡି ଦଳର ନେତା ବୋଲି ସେ ତାକୁ ପ୍ରୋତ୍ସାହନ ଦେଉଛନ୍ତି। 1997 ମସିହାରେ ସେ ଓବିସି ସାର୍ଟିଫିକେଟ୍ ନେଇକି ସମିତି ମଙ୍ଗଳ ଲଢ଼ିଥିଲେ ଖିଣା ପଞ୍ଚାୟତରେ। ତାଙ୍କୁ ହଳଧର ସାହୁ ବୋଲି ଜଣେ ଅଭିଯୋଗ କରିବାରୁ ତା ସାର୍ଟିଫିକେଟ୍ କ୍ୟାନସଲ୍ ହେଲା। ତାପରେ 2005ରେ ସେ ଏସସି ଶିଆଳ ଜାତି କରି ସାର୍ଟିଫିକେଟ୍ ନେଲେ ଏବଂ ଏମଏଲଏ 2009ରେ ଏମଏଲଏ ଇଲେକ୍ସନ ଲାଗିଲେ। ସେଥିମଧ୍ୟ ଅଭିଯୋଗ ହେବାରୁ ତାକୁ ଏସ୍ଏଲ୍ଏସ୍ସି ତା ଜାତି କ୍ୟାନସଲ୍ କରି 28/1/2014ରେ ତାଙ୍କ ନାଁରେ ମାମଲା ରୁଜୁ ହେଲା ରେଙ୍ଗାଲି ଥାନାରେ। ପୁଣି ତାଙ୍କୁ ଡିଡବ୍ଲ୍ୟୁ ତରଫରୁ ମୁଁ ଏସସି ବୋଲି କମ୍ପେନସେସନ 25,000 ଟଙ୍କା ନେଇଯାଇଛନ୍ତି। ସେ ପଇସାକୁ ରିଟର୍ଣ୍ଣ କରାଯାଉ ବୋଲି ଆମ ଜିଲ୍ଲା ଡିଡବ୍ଲ୍ୟୁ ମହାଶୟ ଚିଠି କରିବା ତିନି ତିନି ଥର ଚିଠି ହେଲାଣି, କିନ୍ତୁ ସେ କୌଣସି ଚିଠିର ଉତ୍ତର ଦେଉନାହାନ୍ତି ବା କୌଣସି ପ୍ରଶାସନକୁ ଖାତିର କରୁନାହାନ୍ତି। ଆଉ ଜିଲ୍ଲା ପ୍ରଶାସନର ବି ତାର ସୁରକ୍ଷା ହାତ ଅଛି, ଯେହେତୁ ସେମାନେ ବିଜେଡି ଦଳର ନେତା ବୋଲି ତାଙ୍କୁ କୌଣସି ଆକ୍ସନ ନେଉନାହାନ୍ତି ବା ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଦେଖନ୍ତୁ, ଆମ ସହିତ ଅଛନ୍ତି ସମ୍ବଲପୁର ଦଳିତ ମହାସଭାର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଯଦି ସାଧାରଣ ଲୋକଟିଏ 10,000 ଟଙ୍କା ନେଇଯାଇଥାନ୍ତା ବା ରାସନ କାର୍ଡ ସମ୍ପର୍କରେ ଯେତେବେଳେ 400 ଟଙ୍କାର ସାମଗ୍ରୀ ଲୋକ ନେଇଗଲେ, ଗାଁ ଗାଁରେ ପଶି ପୋଲିସ ସେମାନଙ୍କୁ ଗିରଫ କଲା ଆଉ 7 ଦିନରୁ ଅଧିକ କାଳ ଜେଲରେ ରଖିଲା। ଜଣେ ବଳିଆନ ଲୋକ, ଜଣେ ଲୋକ ଯିଏକି ଶାସକ ଦଳରେ ଅଛନ୍ତି ଏବଂ ଶାସକ ଦଳ ଛତ୍ରଛାୟା ତଳେ ରହି ସରକାରଙ୍କ ଅର୍ଥ ହଡପ କରିଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ଯଦି ସାଧାରଣ ଲୋକଟିଏ ନେଇଥାନ୍ତା ପଇସା ତାହେଲେ କଣ ହେଇଥାନ୍ତା ଏବଂ ପ୍ୟାରୀରାଜ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି?
ନାଇଁ, ପ୍ରଥମରେ ତ ମୁଁ କହିଦିଏ ସମ୍ବଲପୁରର ଇତିହାସ, ଯେହେତୁ ସେ ସାଧାରଣ ଲୋକ ଅସାଧାରଣ ଲୋକ କଥା ନୁହେଁ, ଗୋଟେ ବିରୋଧୀ ରହେ। ଯଦି ଶାସକ ଦଳର ଲୋକ ଯଦି ଏଇ ପ୍ରକାର ଭୁଲ କରେ, ବିରୋଧୀ ତାର ପ୍ରତିବାଦ କରେ। କିନ୍ତୁ ସମ୍ବଲପୁରର ଇତିହାସ ଅଛି, ସମ୍ବଲପୁରରେ ଅଣ ଓଡ଼ିଆକୁ ସ୍ୱାଧୀନତା ଦିଆଯାଇଛି ଆଉ ଫେକ୍ ସାର୍ଟିଫିକେଟ୍, ଯେଉଁଟାକି ନକଲି ସାର୍ଟିଫିକେଟ୍। ଦେଖନ୍ତୁ ଆପଣ, ଭାରତୀୟ ଜନତା ପାର୍ଟିରୁ 5 ବର୍ଷ କାଳ ଗିରୀଶ ପଟେଲକୁ ଏକଦମ ଫେକ୍ ସାର୍ଟିଫିକେଟ୍ ଦେଇକିରି ଅଧ୍ୟକ୍ଷ ଭାବରେ ପୌରରେ ନେଇକିରି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି କି ତାଙ୍କୁ ଆରେଷ୍ଟ ବି କରାଯାଇନି। ଆଉ ଗୋଟେ ଦେଖନ୍ତୁ, ବୁର୍ଲା ଏନ୍ଏସିରେ ଚନ୍ଦ୍ରାବତୀ ନାୟକ, ସେ ବି ଅଣ ଓଡ଼ିଆ, ସେ ବି ଫର୍ଜରୀ ସାର୍ଟିଫିକେଟ୍, ତାର ଉପରେ ବି କାର୍ଯ୍ୟାନୁଷ୍ଠାନ ହେଇନି। ଆଉ ପ୍ୟାରୀରାଜଙ୍କର କହିବାର ଅର୍ଥ, ପ୍ୟାରୀରାଜ ଜଣେ ସାଉଥ ଇଣ୍ଡିଆନ କି ମାଦ୍ରାସିଆ, ତ ଜଣେ ସାଉଥ ଇଣ୍ଡିଆନ ମାଦ୍ରାସୀକୁ ଓଡ଼ିଶାରେ କୋଉ ହିସାବରେ ଆଉ କୋଉ ସିଷ୍ଟମରେ ସାର୍ଟିଫିକେଟ୍ ଦିଆଯିବା କଥା? ସେଥିପାଇଁ ବିଜେଡି, ବିଜେପି, କଂଗ୍ରେସର ଏଇଟା ଗୋଟେ ଚକ୍ରାନ୍ତ। ଯେତେ ଦିନ ପର୍ଯ୍ୟନ୍ତ ତଫସିଲଭୁକ୍ତ ଜାତି, ଉପଜାତି କଂଗ୍ରେସ, ବିଜେପି, ବିଜେଡିରୁ ଦୂରେଇକି ଅନ୍ୟ ରାଜନୈତିକ ଦଳ ଯୋଉଟାକି ଦଳିତମାନଙ୍କର ପାଇଁ ହିତ କରୁଛନ୍ତି, ବହୁଜନ ସମାଜ ପାର୍ଟି ଭଳିଆ ରାଜନୈତିକ ଦଳକୁ ନ ଆସିବା ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହେବନି।
କିନ୍ତୁ ଦଳିତମାନଙ୍କ ପାଇଁ ଯଦି ଆମେ ଦେଖିବା, ଯଦି ମୋ ସାଧାରଣ ଲୋକଟିଏ, ଆମେ ଯେମିତି ଅନ୍ୟମାନେ ଅଛନ୍ତି, ଯଦି 50 ଟଙ୍କା ନେଇଯାଇଥାନ୍ତେ ତାହେଲେ ଅସୁବିଧା ହେଇଥାନ୍ତା, କିନ୍ତୁ ଏଇ କେସ୍ରେ 25,000 ଟଙ୍କା ନେଲେ, ଜାଲ ଜାତିଗତ ପ୍ରମାଣପତ୍ର ଆରଡିସି ରଦ୍ଦ କଲେ, ତଥାପି କାର୍ଯ୍ୟାନୁଷ୍ଠାନ ନାହିଁ।
ସାର୍, ମୁଁ ଗୋଟେ କଥା କହୁଛି, ଭାରତୀୟ ସମ୍ବିଧାନ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସାହେବ ଲେଖିଥିଲେ। କ'ଣ ସମ୍ବିଧାନରେ କ'ଣ 1 ଟଙ୍କା ନେଲା ଲୋକ ଫାଶୀ ହେବ ଆଉ 25,000 ଟଙ୍କା ନେଲା ଲୋକ ହେବ ନାହିଁ? ହବ, କିନ୍ତୁ ସେଥିରେ ଯେଉଁମାନେ ପ୍ରଶାସକ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରର କ୍ଷମତା କେତେ ଆଜ୍ଞା? ଏଇମାନେ ତ ସାଧାରଣ ବର୍ଗ, ଏମାନଙ୍କର ପାୱାର ନାହିଁ। ଲେଜିସ୍ଲେସନ ବା ମନ୍ତ୍ରୀ ପରିଷଦ ନିୟମ ବନେଇବେ, ପରିବର୍ତ୍ତନ କରିବେ। ଶାସକରେ ଯେଉଁମାନେ ବସନ୍ତି, ଯେଉଁମାନେ ଜନପ୍ରତିନିଧି ହୁଅନ୍ତି, ଆଜି ଜନପ୍ରତିନିଧି, ଏସସି ଏସଟି ଜନପ୍ରତିନିଧି ତାର ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। କାହିଁ କରିପାରୁନାହାନ୍ତି? ସେମାନେ ବନ୍ଧା ହେଇଯାଇଛନ୍ତି ଶାସକ କିମ୍ବା ତାଙ୍କର ନିଜର ସ୍ୱାର୍ଥ ପାଇଁ। ସେଥିପାଇଁ ୟାର ଉପରେ କାର୍ଯ୍ୟାନୁଷ୍ଠାନ ହଉନି। ମୁଁ ଶପଥ କରିକି କହୁଛି, ଯଦି ଦଳିତ, ପ୍ରକୃତ ଦଳିତର ସଂଗଠନର ଯଦି ନେତୃତ୍ୱ ନେଇକରି ଯିବ, ଏଇ ତିନି ଜଣଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ତା ସାଙ୍ଗରେ କଂଗ୍ରେସ, ବିଜେପି, ବିଜେଡିର ଯୋଉ ଜନପ୍ରତିନିଧିମାନେ ତାଙ୍କୁ ଫେକ୍ ସାର୍ଟିଫିକେଟର ସହଯୋଗ କରିଥିଲେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାହିଁ ହେଇପାରିବନି? କିନ୍ତୁ ଏବେ ହେଇପାରିବନି, ଏବେ ତ ଜିଲ୍ଲାପାଳ କରିପାରିବନି, ଆରଡିସି କରିପାରୁନାହିଁ। ଆପଣ ଦେଖନ୍ତୁ, ଫେକ୍ ସାର୍ଟିଫିକେଟ ହଜାର ହଜାର ଆଦିବାସୀମାନଙ୍କର ଫେକ୍ ସାର୍ଟିଫିକେଟ ପଡ଼ିଛି ସମ୍ବଲପୁର ଉତ୍ତରାଞ୍ଚଳ କମିଶନର ଆଗରେ। ଏବେ ଯୋଉ ଏମଏଲଏ, ଯୋଉ ଆପଣଙ୍କର ଏମଏଲଏ ର ବି ଯୋଉଟା ରେଙ୍ଗାଲି ଏମଏଲଏ ବି, ସେ ବି ଫେକ୍ ସାର୍ଟିଫିକେଟ। ତ କାର୍ଯ୍ୟାନୁଷ୍ଠାନ ନିଲ ହେବ, କାରଣ ଶାସକ ବର୍ଗ କେତେବେଳେ କରିଦେବେନି। ଯଦି ଡିଡବ୍ଲ୍ୟୁ କରିବାକୁ ଚେଷ୍ଟା କରିବ, ତାକୁ ପଠେଇବେ। ଆମେ DWଓକୁ ଏବେ ଘେରାଉ କରିବୁ ଯେ ତୁ ତାକୁ ନୋଟିସ୍ କ'ଣ ଦଉଛୁ, ପ୍ରେମ ପତ୍ର କ'ଣ ପାଇଁ ଦଉଛୁ, ତା ନାମରେ ୱାରେଣ୍ଟ ଜାରି କର, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ନୀଳାଚଳ, ଆମ ପାଖରେ ଯାହା ସୂଚନା ରହିଛି ଯେ ଏମ୍‌ଭି ପ୍ୟାରୀରାଜ ମୁଖ୍ୟତଃ କେରଳର ଏର୍ଣ୍ଣାକୁଲମର ଲୋକ ଏବଂ ସମ୍ବଲପୁରରେ ଯେଭଳି ଭାବେ ଦଳିତ ସଂଘର ସଭାପତି ଯୋଉ କଥା କହୁଛନ୍ତି ଯେ ସମ୍ବଲପୁରରେ ଯିଏ ଆସିବ କଣ ସିଏ ଏମିତି ଗୋଟେ ଫେକ୍ ସାର୍ଟିଫିକେଟ ବାହାର କରିପାରିବ ଏବଂ ସେ ଆରାମସେ ରହିପାରିବ କି? ଏ ତ କେବଳ ଉପର ଲେବୁଲରେ ଫେକ୍ ସାର୍ଟିଫିକେଟ କଥା ଜଣାପଡୁଛି, ଯେଉଁମାନେ କି ଫେକ୍ ସାର୍ଟିଫିକେଟ ସହିତ ନିର୍ବାଚନ ମଧ୍ୟ ଲଢି ସାରିଛନ୍ତି। ତାହେଲେ ଏମିତି କେତେ ଫେକ୍ ସାର୍ଟିଫିକେଟ ହେଉଥିବ ସମ୍ବଲପୁରରେ?
ଦେଖନ୍ତୁ ମନୋଜ, ଏମ୍‌ଭି ପ୍ୟାରୀରାଜ ଓବିସି ସାର୍ଟିଫିକେଟ ମାଧ୍ୟମରେ ରେଙ୍ଗାଲି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ହେଲେ। ଉପାଧ୍ୟକ୍ଷ ପରେ ଓବିସି ସାର୍ଟିଫିକେଟ ଗଲା, ଏସସି ସାର୍ଟିଫିକେଟରେ 2009 ମସିହାରେ ଏମଏଲଏ ନିର୍ବାଚନ ଲଢ଼ିଲେ। ଏବଂ ଯାହା ଆପଣ କହୁଛନ୍ତି ନିରାଟ ସତ କଥା, କାରଣ ସମ୍ବଲପୁର ସହର କ'ଣ ପଶ୍ଚିମ ଓଡ଼ିଶାରେ ଯୋଉ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଯୋଉ ଅଭିଯୋଗ କରିଥିଲା, ପାଖାପାଖି 1300ରୁ ଅଧିକ ଲୋକ ଯୋଉମାନେ କି ଏସସି ଆଉ ଏସଟି ସାର୍ଟିଫିକେଟ ନେଇ ସରକାରୀ ଚାକିରି କରିଛନ୍ତି, ନିର୍ବାଚନ ଲଢୁଛନ୍ତି ଏବଂ ଦଳିତଙ୍କ ପାଇଁ ଯୋଉ ଉଦ୍ଦେଶ୍ୟ ରହିଥିବା ବିଭିନ୍ନ ସୁବିଧା ସୁଯୋଗ ହାସଲ କରୁଛନ୍ତି। ଦଳିତମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଚାପି ହେଇକି ତଳେ ରହିଛନ୍ତି ଏବଂ ବାହାରୁ ଆସିଥିବା ଲୋକମାନେ ଏଠି ରାଜ କରୁଛନ୍ତି। ବଡ଼ କଥା ହେଲା ମନୋଜ, ଯୋଉ 25,000 ଟଙ୍କା ଇଏ ନେଇଛନ୍ତି ତାହା ସାଧାରଣ ଲୋକ ପାଇଁ ଉଦ୍ଦିଷ୍ଟ। ଜଣେ ମହିଳାଙ୍କୁ ଯଦି ବଳାତ୍କାର ହେବା ପରେ ସରକାର ଯୋଉ କମ୍ପେନସେସନ ଘୋଷଣା କରିଛନ୍ତି, ତାହା ଯଦି ଅନ୍ୟ କୌଣସି କିନ୍ନର ନେଇଗଲା, ଯୋଉଭଳି ମତଲବ ଯୋଉଭଳି କଥା ହୁଏ ଠିକ ସେଇଭଳି ଏଠି ହେଉଛି। କାରଣ ସାଧାରଣ ଦଳିତ ସମ୍ପ୍ରଦାୟ ଲୋକମାନଙ୍କୁ ଯଦି ଅନ୍ୟ ଜାତିର ଲୋକମାନେ ଅତ୍ୟାଚାର କରନ୍ତି, SC ST Atrocity Act section 3 ଅନୁସାରେ ସରକାରଙ୍କ କମ୍ପେନସେସନ ରହିଛି, ଯାହାକି ଜାଲ ଜାତି ପ୍ରମାଣପତ୍ର ମାନେ ହଡପ କରିଛନ୍ତି ଏମ୍‌ଭି ପ୍ୟାରୀରାଜ। ଏବଂ ଯେତେବେଳେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ସେଇ ସାର୍ଟିଫିକେଟ ବାତିଲ କରାଗଲା, ତାପରେ ତାଙ୍କୁ ସେ ଟଙ୍କା ଫେରାଇବାକୁ କୁହାଗଲା, ଏବେ ପର୍ଯ୍ୟନ୍ତ ସେ ଫେରାଇ ନାହାନ୍ତି। ଆମେ କଥା ହେବା ଯୋଉ ଆରଟିଆଇ ଆକ୍ଟିଭିଷ୍ଟ ଏବଂ କଂଗ୍ରେସ ନେତା ଏଇ କଥାଟିକୁ ପଦକୁ ଆଣିଥିଲେ, ବର୍ତ୍ତମାନ ସ୍ଥିତିରେ କଣ ରହିଛି ଏବଂ ସରକାର କଣ କରିପାରିବେ? ଆପଣ କଣ ଭାବୁଛନ୍ତି, ସରକାର କଣ ପଦକ୍ଷେପ ନେବା ଉଚିତ, କଣ ପାଇଁ ନେଉନାହାନ୍ତି?
ସରକାର ତ ପ୍ରଥମେ ତାଙ୍କ ନାଁରେ ମାମଲା ରୁଜୁ ହେବା କଥା, ତାଙ୍କୁ ବାରମ୍ବାର ଚିଠି ଦେଲା ସହିତ ଶୁଣୁନାହାନ୍ତି, ତେଣୁ ତାକୁ ଆରେଷ୍ଟ କରାଯିବା କଥା ଏବଂ ତାଙ୍କ ପଇସାକୁ ସରକାରୀ ଖାତାରେ ସେ ଜମା ହେବା କଥା।
କିନ୍ତୁ ଏବେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଡାଇସରେ ବସୁଛନ୍ତି।
ମୁଖ୍ୟମନ୍ତ୍ରୀ ଡ୍ୟାସ୍ ବସୁଛନ୍ତି ଏବଂ ରେଙ୍ଗାଲି ଅଞ୍ଚଳର ଟୋଟାଲ ସେ ବିଜେଡିର ଦାୟିତ୍ୱ ସେଇ ନେଇଛନ୍ତି, ଆଉ ସେଇ ମୁଖ୍ୟ ବିଜେଡି ଶାସକ ଦଳର ନେତା ବୋଲି ତାକୁ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଆମେ ଯେତେବେଳେ ବିଜେଡିର ସାଂସଦଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, ସେ କହିଲେ ଯେ ପ୍ୟାରୀରାଜ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଜଣେ ବଡ଼ ବିଜେଡି ନେତା। ଆପଣ କଣ ଭାବୁଛନ୍ତି, ବିଜେଡି ନେତାଙ୍କୁ ସାତ ଖୁନ ମାଫ?
ପ୍ରକୃତରେ ତ ଓଡ଼ିଶାରେ ବିଜୁ ଜନତା ଦଳ ହିଁ ନାହିଁ। ଆପଣ ଯୋଡ଼ତୋଡ଼ ରାଜନୀତିରେ ଗୋଟେ ପେନରରେ ବିଭିନ୍ନ କଂଗ୍ରେସ, ବିଜେପି, ବିଜେଡି, ଏନସିପିରୁ ଯାଇକରି ବିଜୁ ଜନତା ଦଳର ସଂଖ୍ୟା ଗରିଷ୍ଠତାକୁ ବଢ଼ାଯାଉଛି। 2019 ଇଲେକ୍ସନ ଆସୁ, ଜଣାପଡ଼ିଯିବ ପ୍ରକୃତରେ ଏସସି ଏସଟି ମାନେ ଜାଗୃତ ହେଇଲେଣି, ଆଉ ନିଶ୍ଚୟ ୟାର ମୁଖା ଖୋଲିବେ। ଆଉ ଅଣ ଓଡ଼ିଆ ନକଲି ଜାତି ସହିତ ପୁରା ଏସସି ଏସଟି ପାଇଁ ଯୋଉ ମାରଣ ନୀତି କରିକି ନେଇଯାଇଛନ୍ତି, ତାଙ୍କର ବିରୁଦ୍ଧରେ ଫୌଜଦାରୀ ମାମଲା ହେବ। ଆପଣ ଦେଖନ୍ତୁ, ଫୌଜଦାରୀ ମାମଲା ଅଛି, ଆଉ ଆପଣ ନ୍ୟାୟପାଳିକା ସୁପ୍ରିମକୋର୍ଟର ଗାଇଡଲାଇନ ଅଛି ଯେ ଫେକ୍ ସାର୍ଟିଫିକେଟ ବାଲାକୁ କୌଣସି ପ୍ରକାର ବକ୍ସା ଯିବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଖୋଲା ବୁଲୁଛନ୍ତି, ଏମାନଙ୍କ ନାମରେ ସମନ ବି ହଉନି ନା ଗିରୀଶ ପଟେଲ ନାମରେ ହେଇଛି ନା ଆପଣଙ୍କର ଚନ୍ଦ୍ରାବତୀ ନାୟକ ନାମରେ ଅଛି। ଆର୍ ପ୍ୟାରୀରାଜକୁ ତ ଖାଲି ଚିଠି ହେଉଛି। ଚିଠି କେମିତି ହେବ? ଆପଣ ଦୁଇଥର ଯୋଉ ଅନୁଶାସିତ ହୀନତା କଲା, ତା ଉପରେ କେସ୍ ହେବା କଥା, ଆରେଷ୍ଟ ହେବା କଥା, କିନ୍ତୁ ଏଇ ସରକାରରେ ହେଇପାରିବନି। 2019କୁ ଅପେକ୍ଷା କରିବାକୁ ପଡ଼ିବ। ଆର୍ ସେଇ ସମୟରେ ନିଶ୍ଚୟ ପ୍ରତିନିଧିତ୍ୱ ଚେଞ୍ଜ ହେବ, ଆଉ ନିଶ୍ଚୟ ଏସସି ଏସଟି ମାନେ ତାର ପ୍ରତିଶୋଧ ନେବେ, ଆଉ ସମାଜର ବାବା ସାହେବର ଯୋଉ ମୁଖ୍ୟ ସ୍ରୋତରେ ଯୋଉ ସାମିଲ ହେବା ପାଇଁ ନିଶ୍ଚୟ ସେ ସ୍ୱପ୍ନକୁ ପୁରା କରିବେ।
ଆପଣ କଣ ଭାବୁଛନ୍ତି, ଏମ୍‌ଭି ପ୍ୟାରୀରାଜ ଯୋଉ ପଇସା ହଡପ କଲେ ଏବଂ ତାଙ୍କ ବିରୁଦ୍ଧରେ ସରକାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଏବଂ ତାଙ୍କୁ ଦଳୀୟ ବିଭିନ୍ନ ପ୍ରକାର ସୁଯୋଗ ଦିଆଯାଉଛି, କଣ ରହିବ ଆପଣଙ୍କ ମତ?
ସିଧାସଳଖ ଏଇଟା ହେଉଛି ବିଜୁ ଜନତା ଦଳର ସରକାରର ଏଜେଣ୍ଟ ମାନେ ସାଇଛନ୍, ସେ DW ହଉ କି ଜିଲ୍ଲାପାଳ ହଉ କି RDC ହଉ। ଆପଣମାନେ ଦେଖିଥିବେ ଯେନ୍ଟା ଆମର ରମେଶ ପଟୁଆ ଏବେ MLA ହେଇକିରି ଅଛନ୍ ବି, ତାଙ୍କର ବିପକ୍ଷରେ ବି ଅନେକ ପ୍ରକାର ଆମର ପ୍ରମାଣ ମିଳିଛି, କିନ୍ତୁ RDC ତାଙ୍କୁ ଛିପି ଜାତି ବୋଲିକରି ପ୍ରମାଣପତ୍ର ଦେଇଛନ୍। ଠିକ୍ ସେହିପରି ପ୍ରତ୍ୟେକ ଲୋକ ପ୍ରତି ଯେ ଆମର ହକ୍ ଛିନୁଛେ, ଆମର ସମାଜ ପ୍ରତି, ଆମର ଜାତି ପ୍ରତି ଯେ ଅନ୍ୟାୟ କରୁଛେ, ସେ ଗିରଫଦାର ହେବାର କଥା। ଆଉ ଯଦି ଗିରଫଦାର ନେଇ ପାରୁଛନ୍, ଏଇଟା ସରକାରର ବିଫଳତା।
ଶୁଣୁଥିଲେ ମନୋଜ ଯେ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ କ୍ରୋଧ ରହିଛି ଯେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ଅନ୍ୟମାନେ ହଡପ କରୁଛନ୍ତି ଏବଂ ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କ ରାଜ ଏଠି ବଢି ବଢି ଚାଲିଛି। ସେ କମ୍ପାନୀରେ ଚାକିରି ହେଉ, ଜାତିଗତ ପ୍ରମାଣପତ୍ର ହାସଲ କରିବା ହେଉ କିମ୍ବା ଦଳିତ ନିଷ୍ପେଷିତମାନଙ୍କ ପାଇଁ ଆବଶ୍ୟକ ହେଉଥିବା ବା ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ସେମାନେ ହଡପ କରିଛନ୍ତି ଏବଂ ଏମାନେ ଯୋଉଠି ଥିଲେ ଆଜି ସେଠି ବି ରହିଯାଇଛନ୍ତି। ଆଉ ଗୋଟେ ବଡ କଥା ହେଲା ମନୋଜ ଯେ ଯୋଉ ପର୍ଯ୍ୟନ୍ତ ପ୍ରଶାସନ ଦଳ ମତ ନିର୍ବିଶେଷରେ ଆଇନକୁ କାର୍ଯ୍ୟକାରୀ କରିବନି, ସେ ପର୍ଯ୍ୟନ୍ତ ଏଇଭଳି ଲୋକମାନେ ଏଠି ଉତ୍ପାତ କରୁଥିବେ, ଏଇଭଳି ଲୋକମାନେ ସରକାରଙ୍କ ସବୁ ସୁବିଧାକୁ ହଡପ କରୁଥିବେ ଏବଂ ଦଳିତ, ହରିଜନ, ନିଷ୍ପେଷିତ ଲୋକମାନେ ଆଜି ବି ନିଷ୍ପେଷିତ ରହିଯିବେ।
ନିହାତି ରୂପେ ନୀଳାଚଳ, ମୁଁ ଏ ସମ୍ପର୍କରେ ଆପଣଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବି ଏବଂ ଯେଉଁମାନେ ରହିଛନ୍ତି ଆପଣଙ୍କ ନିକଟରେ ସୂଚନା ଅଧିକାର କର୍ମୀମାନେ ଅଛନ୍ତି, ଦଳିତ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା କିଭଳି ଜଣେ ବ୍ୟକ୍ତି କେତେବେଳେ ଓବିସି ସାର୍ଟିଫିକେଟ୍, କେତେବେଳେ ଏସସି ସାର୍ଟିଫିକେଟ୍ ହାସଲ କରୁଛି ଏବଂ ଯାହାକି ଗୁରୁତର ଅପରାଧ, କିନ୍ତୁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ।
ମନୋଜ,
ରେଙ୍ଗାଲି ବିଜେଡିର ଛାମୁଆ ନେତା ଏମ୍‌ଭି ପ୍ୟାରୀରାଜ, ଯାହାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ଏଇଥିପାଇଁ ଚର୍ଚ୍ଚା ଯେ ତାଙ୍କର ଏତେ ପତିଆରା ରହିଛି ଏବଂ ପ୍ରଶାସନ ସହିତ ତାଙ୍କର ଏତେ ଭଲ ସମ୍ପର୍କ ରହିଛି ଯେ ସେ ଚାହୁଁଛନ୍ତି, ଯେତେବେଳେ ଚାହୁଁଛନ୍ତି, ଯେଉଁଭଳି ସାର୍ଟିଫିକେଟ୍ ଚାହୁଁଛନ୍ତି, ତାଙ୍କୁ ସେଇ ଜାତିଗତ ସାର୍ଟିଫିକେଟ୍ ମିଳିଯାଉଛି। କେତେବେଳେ ପଛୁଆ ବର୍ଗ, କେତେବେଳେ ଅନୁସୂଚିତ ଜାତି ସାର୍ଟିଫିକେଟ୍, ଓବିସି, ଏସସି ସାର୍ଟିଫିକେଟ୍, ଯେ ଯେଉଁଭଳି ଚାହୁଁଛନ୍ତି ସେଭଳି ମିଳିଯାଉଛନ୍ତି ଏବଂ ଏଇ ଜାଲ ଜାତି ପ୍ରମାଣପତ୍ର ସହିତ ସେ ନିର୍ବାଚନ ମଧ୍ୟ ଲଢ଼ି ସାରିଛନ୍ତି। ନୀଳାଚଳ ମହାପାତ୍ର ସିଧାସଳଖ ସମ୍ବଲପୁରର ପ୍ରତିନିଧି ଅଛନ୍ତି। ନୀଳାଚଳ, ସେଇ ପ୍ରଶ୍ନ ପୁଣି ଥରେ ଆପଣଙ୍କୁ ପଚାରିବି, କୋଉଠି ଅସୁବିଧା ରହୁଛି, କାହିଁକି ପ୍ୟାରୀରାଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରୁନାହିଁ, ଯେହେତୁ ଏତେ ଗୁଡ଼ିଏ ଅଭିଯୋଗ ତାଙ୍କ ସହିତ ରହିଛି?
ଦେଖନ୍ତୁ, ମୁଖ୍ୟତଃ ତାଙ୍କର ଏମ୍‌ଭି ପ୍ୟାରୀରାଜଙ୍କର ଦୁଇଟି ବଡ଼ ଜିନିଷ ହେଲା, ସେ କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ନିଜ ପାଖରେ ରଖିଛନ୍ତି, ଜାଲ ଜାତିଗତ ପ୍ରମାଣପତ୍ର ମାଧ୍ୟମରେ ନିର୍ବାଚନ ଲଢୁଛନ୍ତି ଏବଂ ସେ ଅଞ୍ଚଳର ଶିଳ୍ପାନୁଷ୍ଠାନ ସହିତ ଜଡ଼ିତ ରହିକି ଅନେକ ଅର୍ଥ କମେଇ ସାରିଛନ୍ତି।
ଓକେ।
ଅର୍ଥ ବଳ ଆଉ ବାହୁବଳ ବଳରେ ସେ ପ୍ରଶାସନକୁ ନିଜ କବଳରେ ରଖିଛନ୍ତି। ଯେତେବେଳେ ଚାହିଁବେ ତହସିଲଦାର ଯେକୌଣସି ସାର୍ଟିଫିକେଟ ତାଙ୍କୁ ପ୍ରଦାନ କରିପାରୁଛନ୍ତି। ମନୋଜ, ଦେଖନ୍ତୁ, ଯଦି ସାଧାରଣ ଲୋକଟିଏ ଜାତିଗତ ପ୍ରମାଣପତ୍ର ପାଇଁ ଆପ୍ଲାଏ କରେ, ତାହେଲେ ତାକୁ 5 ମାସ 6 ମାସ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏମ୍‌ଭି ପ୍ୟାରୀରାଜ ନିଜ ପାଇଁ, ନିଜର ସମର୍ଥକଙ୍କ ପାଇଁ, ରମେଶ ପଟୁଆଙ୍କ କଥା କୁହାଯାଉ, ରମେଶ ପଟୁଆ ନିର୍ବାଚନ ଯୋଉଦିନ ନାମାଙ୍କନ ପତ୍ର ଦାଖଲ କଲେ, ତାର ପୂର୍ବଦିନ ସନ୍ଧ୍ୟାରୁ ସେ ଜାତିଗତ ପ୍ରମାଣପତ୍ର ହାସଲ କରିପାରିଲେ। ଯଦି ଓରିଜିନାଲ ସେ ଛିପି ଜାତି, ତଥାପି ଅନୁସୂଚିତ ଜାତିର ସାର୍ଟିଫିକେଟ ହାସଲ କରି ବର୍ତ୍ତମାନ ସେ ଏମଏଲଏ ହେଇଛନ୍ତି।
ନୀଳାଚଳ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଏତେ ଗୁଡ଼ିଏ ଚର୍ଚ୍ଚା ହେଉଛି, ଏତେ ଦିନ ଧରି ଏଇ ଜାତିଗତ ପ୍ରମାଣପତ୍ର ଜାଲ ବୋଲି ଚର୍ଚ୍ଚା ହେଉଛି, ଏହାକୁ ନେଇ ପ୍ୟାରୀରାଜ ସାମ୍ନାକୁ ଆସି କିଛି କହିଲେଣି କି?
ଦେଖନ୍ତୁ, ଆମେ ପ୍ୟାରୀରାଜଙ୍କର ମତାମତ ନେଇଥିଲୁ। ଆଉ ଗୋଟେ ବଡ଼ କଥା ମନୋଜ, ଯୋଉ ଲୋକଙ୍କ ନାଁରେ ଏତେ ଅଭିଯୋଗ, ଯୋଉ ଲୋକଙ୍କ ନାଁରେ ବର୍ତ୍ତମାନ ମାମଲା ଚାଲିଛି, ହାଇକୋର୍ଟରେ ମାମଲା ଚାଲିଛି, ଆରଡିସିଙ୍କ କୋର୍ଟରେ ତିନି ତିନି ଥର ନୋଟିସ ଦେଲେଣି, ସିଏ ସମ୍ବଲପୁର ଜିଲ୍ଲା ଭିଜିଲାନ୍ସ କମିଟି ମନିଟରିଂ କମିଟିର ଏମପିଙ୍କ ନୋମିନି। ଏଠି ଏମପିଙ୍କ ନୋମିନି ସେ ମେମ୍ବର ହେଇ ବସିଛନ୍ତି ଭିଜିଲାନ୍ସ କମିଟିରେ। ଆମେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ, ଆପଣଙ୍କ ନାଁରେ ଅନେକ ମାମଲା, ଗଣ୍ଡଗୋଳ ମାମଲା ସହିତ ଜାଲ ଜାତିଗତ ପ୍ରମାଣପତ୍ର ମାମଲା, ସରକାରୀ ଅର୍ଥ 25,000 ଟଙ୍କା ହଡପ କରିବା ମାମଲା ରହିଛି, ଆପଣ କୋଉଭଳି ପରିସ୍ଥିତିରେ ପୁଣି ଭିଜିଲାନ୍ସ ମନିଟରିଂ କମିଟିର ମେମ୍ବର ହେଲେ? ତାଙ୍କର କହିବା ହେଲା ଯେ ମାମଲା ହେଇଛି, କିନ୍ତୁ ସେ ଦଣ୍ଡିତ ହୋଇନାହାନ୍ତି। ଗୋଟିଏ କଥାରେ ଦଣ୍ଡିତ ବି ହେଇସାରିଛନ୍ତି। ଆରଡିସି ତାଙ୍କର ଜାଲ ଜାତି ପ୍ରମାଣପତ୍ରକୁ ଖାରଜ କରିଛନ୍ତି, ତାପରେ ବି ସେ 25,000 ଫେରଉନାହାନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଆମେ ସାଂସଦଙ୍କୁ ଏ ବିଷୟରେ ପଚାରିଲୁ, ଜଣେ ବ୍ୟକ୍ତିଙ୍କ ନାଁରେ ଫୌଜଦାରୀ ମାମଲା ଅଛି, ଜାଲ ଜାତିଗତ ପ୍ରମାଣପତ୍ର ମାମଲା ଅଛି, ସରକାରୀ ଅର୍ଥ ହଡପ କରିଛନ୍ତି, ଆପଣ କୋଉଭଳି ପରିସ୍ଥିତିରେ ତାଙ୍କୁ ପୁଣି ମନିଟରିଂ କମିଟିରେ ନେଲେ, ଭିଜିଲାନ୍ସ ମନିଟରିଂ କମିଟିରେ? ତାଙ୍କର କହିବା ହେଲା ଏମ୍‌ଭି ପ୍ୟାରୀରାଜ ବିଜେଡିର, ଜିଲ୍ଲା ବିଜେଡିର ଜଣେ ବଡ଼ ନେତା। ତାଙ୍କ ପ୍ରତିକ୍ରିୟା ଆମକୁ ମିଳିଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦଳିତ ମହାସଂଘର ଯିଏ ସଭାପତି ଅଛନ୍ତି। ଆଚ୍ଛା, ଏତେ ମାମଲା ଥାଇ ବି ସେ ଭିଜିଲାନ୍ସ ମନିଟରିଂ କମିଟିରେ ଅଛନ୍ତି, ସରକାରୀ ଅର୍ଥ ହଡପ କରୁଛନ୍ତି, ଯେତେବେଳେ ଚାହିଁଲେ ବି ଯୋଉ ପ୍ରକାର ଜାଲ ଜାତି ପ୍ରମାଣପତ୍ର, ସେ କେତେବେଳେ ଓବିସି, କେତେବେଳେ ଏସସି, କେତେବେଳେ କୋଉ ସାର୍ଟିଫିକେଟ ହାସଲ କରୁଛନ୍ତି, କେମିତି ସମ୍ଭବ ହଉଛି?
ଆପଣ ଏବେ ନିଜେ କହିଲେ ଯେ ଯିଏକି ସର୍ବୋଚ୍ଚ ପଦ ମେମ୍ବର ଅଫ ପାର୍ଲାମେଣ୍ଟ, ଯିଏ ତା ମୁହଁରୁ କହୁଛନ୍ତି ଯେ ସେ ଗୋଟେ ଜିଲ୍ଲାର ବିଜେଡିର ବରିଷ୍ଠ, ମାନେ ବିଜୁ ଜନତା ଦଳର ପାଖରେ ଯେଉଁମାନେ ରହିଛନ୍ତି ସେଇମାନଙ୍କୁ ସୁରକ୍ଷା ଦିଆଯାଉଛି, ତ ପ୍ରଶାସନ କରିବ କ'ଣ? ପ୍ରଶାସନ ଖାଲି ଚିଠି କରୁଛି, ଆଉ 50,000 ଟଙ୍କାର ଚିଠି କରୁଛି। ଯଦି ଚିଠି କ'ଣ ପାଇଁ ତାହେଲେ କରୁଛି? ଏମପିକୁ ପଚାରିବା କଥା ଯେ ଯଦି ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, ପରେ 25,000 ଟଙ୍କା କ'ଣ ପାଇଁ ତାଙ୍କୁ ରିକଭରି ଦେବା ପାଇଁ କୁହାଯାଉଛି? ଯେହେତୁ ସେ ଫେକ୍ ସାର୍ଟିଫିକେଟ୍ ଦେଇଥିଲେ ଆର ପ୍ରମାଣ ହେଲା, ସେଥିପାଇଁ ସେ 25,000 ଟଙ୍କାରେ ଦଣ୍ଡିତ ହେବା କଥା, ତା ଉପରେ ଫୌଜଦାରୀ ମାମଲା ହେବା କଥା। ଦୁଃଖଦାୟକ ଘଟଣା, ଓଡ଼ିଶାର 17 ବର୍ଷର ରାଜନୀତିର ସମୀକରଣରେ ଏସସି ଏସଟି ଧୀରେ ଧୀରେ ମାନେ ପ୍ରକୃତ ଏସସି ଏସଟି ମୁଖ୍ୟଧାରାରୁ ଦୂରେଇ ଯାଉଛନ୍ତି, ଆଉ ନକଲି ଜାତିର ଏସସି ଏସଟି ମାନେ ଆଗକୁ ବଢୁଛନ୍ତି। ଆଉ ସମ୍ବଲପୁରରେ ଗିରୀଶ ପଟେଲ ହଉ ଅଣ ଓଡ଼ିଆ, ଚନ୍ଦ୍ରାବତୀ ନାୟକ ହଉ ଅଣ ଓଡ଼ିଆ, ଚାହେ ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କିନ୍ତୁ ବିଜୁ ଜନତା ଦଳରେ ଅଧିକାଂଶ ଏସସି ଏସଟି ଶୋଷଣର ଶିକାର ହେଇଛନ୍ତି, ଆଉ ନକଲି ଏସସି ଏସଟି ଭରପୁର ଉପଭୋଗ କରୁଛନ୍ତି। ଏଇଟା ଦୁଃଖଦାୟକ ଘଟଣା।
ଯେମିତି ସଞ୍ଜୟ ବାବୁ, ଆପଣ କ'ଣ କହିବେ ଯେ ଏତେ ଦିନ ଧରି ଆପଣ ଆରଟିଆଇ ଆକ୍ଟିଭିଷ୍ଟ ରହିଲେ, ଅନେକ ଗୁଡ଼ିଏ ତଥ୍ୟ ହାସଲ କଲେ, କୋଉଠି ଅସୁବିଧା ରହୁଛି? ଯେମିତି ଚାହିଁଲେ ସେମିତି କେମିତି ପ୍ରମାଣପତ୍ର ସେ ପାଇଯାଉଛନ୍ତି, ଯାହାକି ସାଧାରଣ ଲୋକଙ୍କ ପାଖରେ ହେଇପାରୁନି?
ଏଇଟା ତ ପ୍ରଥମେ ମୁଖ୍ୟତଃ ପ୍ରଶାସନର ଦାୟୀ। ଜଣେ ଯଦି ତାଙ୍କ ଜମି ଏମ୍ବିପିଆଇର ଜମି ହେଲା, ଗୋଟେ ଜମି ପଟା ନାୟାର ଆଉ ଗୋଟେ ପଟା ଅଛି ଏଝୁଆ, ଦୁଇଟା ଅଲଗା ଅଲଗା ଜାତି। ତାପରେ ସେ 1997ରେ ଓବିସି ସାର୍ଟିଫିକେଟ୍ ନେଇ ସମିତି ମେମ୍ବର ହେଲେ। ତାପରେ 2005ରେ ଏସ୍ସି ସାର୍ଟିଫିକେଟ୍ ଶିଆଳ ଜାତି ନେଲେ। ଏଇଟା ପ୍ରଶାସନର ଦାୟିତ୍ୱ। ଯେହେତୁ ପ୍ରଶାସନ ଭୁଲ କରିଛି ଆଉ ପ୍ରଶାସନ ସୁରକ୍ଷା ଦେଉଛି ବୋଲି ସାର୍ଟିଫିକେଟ୍ ହାସଲ କରିଛନ୍ତି, ତେଣୁକରି ପ୍ରଶାସନକୁ ମୁଖ୍ୟ ଦାୟୀ କରିବା କଥା। ଆଉ ତାକୁ ଯଦି ପଇସା ଯଦି ନେଇ 2500 ଟଙ୍କା ନେଲେ, ତାକୁ ଡିଡବ୍ଲ୍ୟୁ ଖାଲି ତିନି ଥର ଚିଠି କରିଛନ୍ତି ଏବଂ କାଲି ପେପର ବାହାରିଛି ଯେ ମୁଁ ହାଇକୋର୍ଟରୁ ଅର୍ଡର ଆଣିଛି ବୋଲି ପେପର ବାହାରିଛି, କିନ୍ତୁ ହାଇକୋର୍ଟ କିଛି ଅର୍ଡର ଏମିତି ନାହିଁ। ସେ ଗୋଟେ ପ୍ରେୟାର କରିଛନ୍ତି ଯେ ମୋତେ କ୍ଷମା କରାଯାଉ ବୋଲିକିରି। ତେଣୁ ଆରଡିସି 28/1/2014ରେ ତା ନାଁରେ ମାମଲା ବି ରୁଜୁ କରିସାରିଛନ୍ତି। ତେଣୁ ତାକୁ ପଇସା ମାନେ ସରକାରୀ ଖାଦାନକୁ ଆସିବା କଥା ଏବଂ ତାଙ୍କ ନାଁରେ ମାମଲା ରୁଜୁ ହେଇକି ତାଙ୍କୁ ଇମିଡିଏଟ୍ ଗିରଫ କରାଯିବା କଥା।
କିନ୍ତୁ କାହିଁକି ହେଇପାରୁନି?
କାହିଁକି ହେଉନା ମାନେ ସେ ବିଜେଡି ଦଳର ନେତା ବୋଲି। ସେ ବିଜେଡି ଦଳର ଟାଣୁଆ ନେତା, ତାଙ୍କ ହାତରେ ପଇସା ଅଛି, ତାଙ୍କର କ୍ଷମତା ଅଛି, ମନି ପାୱାର ଅଛି, ମସଲ ପାୱାର ସବୁ ଅଛି। ତେଣୁକରି ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ବିଜେଡି ଦଳର ନେତା ବୋଲି ମୁଖ୍ୟତଃ ସେଥିରେ ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଯେମିତି ଆପଣ ଶୁଣୁଥିଲେ ମନୋଜ, ସେ ଯାହା ଚାହିଁଲେ କରିପାରିବେ, କାରଣ ଶାସକ ଦଳର ଛତ୍ର ଛାୟା ତଳେ ଅଛନ୍ତି। ତାଙ୍କ ନାଁରେ ତିନି ତିନିଟି ମାମଲା, ଦୁଇଟି ଫର୍ଜରୀ ସାର୍ଟିଫିକେଟ, ସାର୍ଟିଫିକେଟ ରଦ୍ଦ କରାଗଲାଣି, ତଥାପି କାର୍ଯ୍ୟାନୁଷ୍ଠାନ ହେଉନି। ଏବଂ ଯଦି ସାଧାରଣ ଲୋକଟିଏ କଥା ଦେଖିବା, ଯଦି 400 ଟଙ୍କାର ରାସନ ସାମଗ୍ରୀ ଯିଏ ନେଇଥିଲା ସେ ଜେଲ ଗଲା, ଜାଲ ଜାତିଗତ ପ୍ରମାଣପତ୍ର ଯଦି ଭୁଲ ବାକେ କାହାର ପଡିଗଲା ବା ଗୋଟେ ଅଲଗା ଦାଗଟେ ବା ଗାରଟେ ପଡିଗଲା, ତାର ଚାକିରି ଚାଲି ଯାଉଛି। କିନ୍ତୁ ଏମ୍ଭି ପ୍ୟାରୀରାଜଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ
ନିହାତି ରୂପେ ନୀଳାଚଳ, ସେଇଠି ସବୁଠୁ ବଡ ପ୍ରଶ୍ନ ରହୁଛି କାହିଁକି ଏମ୍ଭି ପ୍ୟାରୀରାଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ? ଆଇନ ତ ସମସ୍ତଙ୍କ ପାଇଁ ସମାନ ରହିଛି ଏବଂ ଆଇନ ସମସ୍ତଙ୍କୁ ସମାନ ଦଣ୍ଡ ଦେଇଥାଏ ସମାନ ଭୁଲ ପାଇଁ, କିନ୍ତୁ ପ୍ୟାରୀରାଜଙ୍କ କ୍ଷେତ୍ରରେ କାହିଁକି ଏଭଳି ବ୍ୟତିକ୍ରମ? କଣ ରହିଛି ୟା ପଛର ପ୍ରକୃତ କାରଣ? ଯଦି ଏ କଥା ସାମ୍ନାକୁ ଆସି ସାରିଛି, ଏତେ ଗୁଡ଼ିଏ ଜାଲ ଜାତିଗତ ପ୍ରମାଣପତ୍ର ଅଭିଯୋଗ ତାଙ୍କ ନାଁରେ ରହିଛି, କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ? ବହୁତ ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର, ସମ୍ବଲପୁର ସିଧାସଳଖ ଆମ ପ୍ରତିନିଧି ଥିଲେ, ଦଳିତ ସଂଘର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ଅଧିକାର କର୍ମୀଙ୍କ ସହିତ ଏ ନେଇ ଅଧିକ ଆଲୋଚନା କରୁଥିଲେ। ସମୟକୁ ଅପେକ୍ଷା ରହିଛି ଯେ କେବେ ଏମ୍ଭି ପ୍ୟାରୀରାଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ।